କମିଯାଉଛି, କିନ୍ତୁ ଥଣ୍ଡାଟା ପୁରା ଲାଗି ରହୁଛି। ମାଙ୍କଡ଼ ଦେଖ, ମାଙ୍କଡ଼ ହଉଛନ୍ତି ମହାବିନାୟକର ରାଜା। ଦଉଛି ମାନେ ଡରଉଛୁ। ବାପା ଆସିବେନି, ଅରୁଆ ଖାଇବେନି। ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ତ ଯେମିତିକି ଆଜି ହେଉଛି ପଞ୍ଚୁକ, ଆଜିଠାରୁ ଷ୍ଟାର୍ଟ ହେଲା। ତ ଏଇ ମାସଟା ବହୁତ ପଞ୍ଚୁକରେ ବହୁତ ଭଲ ଲାଗେ। ପଞ୍ଚୁକ 5 ଦିନ ସମସ୍ତେ ତ ସେମିତି ଶାକାହାରୀ ଥାଆନ୍ତି ପୁରା ମାସଟା ଯାକ। ତ ଯେଉଁମାନେ ନନଭେଜ ଛାଡ଼ି ନଥାନ୍ତି, ସେମାନେ ପଞ୍ଚୁକ 5 ଦିନଟା ନିହାତି କରନ୍ତି। ଓଡ଼ିଶାର ଗୋଟେ ବଡ଼ ପର୍ବ ଆଉ ଶୀତର ପ୍ରଥମ ଆରମ୍ଭ ହୁଏ ଏଇ କାର୍ତ୍ତିକ ମାସଠାରୁ। ଆକ୍ଚୁଆଲି ଆଜି ମୋତେ ବହୁତ ଜୋରେ ଥଣ୍ଡା ଜ୍ୱର ହେଇଯାଇଛି। କାଲି କିଛି ବ୍ଲଗ୍ ମୁଁ ଆଣିପାରିନଥିଲି। ଥଣ୍ଡା ଏତେ ଜୋରସରେ କି ମୁଁ କହିପାରିବିନି। ଜ୍ୱର ଥଣ୍ଡା ବହୁତ ଜୋରେ ହେଇଯାଇଛି, କାରଣ ଏବେ କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଥିଲାଗି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ମୁଁ ଯାଉଛି, ଆମର ହନୁମାନ ମନ୍ଦିରରେ ନୀତି ଅଛି। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣଙ୍କ ସହିତ ସବୁ ସେୟାର କରିବି। ତ ମୁଁ ଏବେ ବାହାରି ପଡ଼ିଲି ମୋ ଗାଡ଼ି ଧରିକି। ମୋ ସହିତ ମୋ ଭଉଣୀ ଅଛି, ସାନ ଭଉଣୀ ରିଙ୍କି। ରିଙ୍କିର ମୋର ଏବେ ବାହାରିଲୁ, ଯିବୁ ହନୁମାନ ମନ୍ଦିର। ତ ଚାଲନ୍ତୁ ଯିବା ହନୁମାନ ମନ୍ଦିର। ହନୁମାନ ମନ୍ଦିର ନୀତି ହେଉଛି। ତ ଏବେ ଆମେ ବାହାରି ଗଲୁ ଘରୁ। ଆକ୍ଚୁଆଲି ରୋଡ କାମ ହେଇଯାଇଛି, ବହୁତ ବଢିଆ ଲାଗୁଛି। ଆଉ ଏଇଟା ହଉଛି ଆମ ବ୍ୟାକ୍ ସାଇଡ୍ ରୋଡ, ଆଉ ଫ୍ରଣ୍ଟ ସେପଟେ ଅଛି। ତ ମୁଁ ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ଆପଣମାନେ ବହୁତ ଥର ମୋ ଭିଡ଼ିଓରେ ଦେଖିଥିବେ। ଆଉ ମୁଁ ବହୁତ ଟାଇମ୍ ଏଇଠିକି ପର୍ଟିକୁଲାର ଆସେ, ହନୁମାନ ମନ୍ଦିର, ଯେଉଁଟା ଆମ ଘରଠାରୁ 2 କିଲୋମିଟର। ତ ଗାଡ଼ି ଏଠି ପାର୍କ ହେଇଗଲା। ଏବେ ଚାଲିଲି ମନ୍ଦିର। ଆଉ ସିରିୟସଲି ମାନେ ମୋତେ ସେମିତି ତ ସବୁ ଠାକୁର ମନ୍ଦିର ମୁଁ ଯାଏ, କିନ୍ତୁ ବେସିକାଲି ମୁଁ ହନୁମାନଙ୍କୁ ବହୁତ ମାନେ। ଆଉ ମୋର ଯଦି ଛୋଟ ବଡ଼ କିଛି ବି ଗୋଟେ ପ୍ରୋବ୍ଲେମ୍ ହେଇଯାଏ, ମୁଁ ସାଙ୍ଗେ ସାଙ୍ଗେ ମୋ ପାଟିରେ ଆସିଯାଏ ଜୟ ବଜରଙ୍ଗବଲି, ହନୁମାନଙ୍କ ନାଁ। ତ ସେଇଟା ମନରେ ଗୋଟେ ଇଏ ଅଛି। ସେ ବାହା ସାହା ହେଇସାରିଲାଣି ବୋଲି ଜାଣିପାରୁନୁ ବୋଧେ। ବାହା ହେଲେ ସବୁ ପରିବର୍ତ୍ତନ ହେଇଯାନ୍ତି, ହେଲା।
ଘଷାଘଷି ମାନେ ମିଶାମିଶି, ଆଉ କ'ଣ ଗୋଟେ ସ୍ୱାମୀ ସ୍ତ୍ରୀ କ'ଣ ହନ୍ତି?
ଆଉ ତୋ ସ୍ତ୍ରୀଟା ଘଷିବନି କି କଣ?
गजब बेइज्जती है।
ନହେଲେ ବସି ପାରିବେନି ପର୍ଦା। ଖାଇଲା ବେଳେ ଏକାଥରେ ବସିବ, ଆଉ କାହିଁ?
ଏଠି ବସୁନୁ।
ଆଗେ କୁକୁର ଯଦି ଗୋଟେ ପଳଉଥିଲା, ଏମିତି ଗୋଡ଼ଉଥିଲେ ନାଇଁ। ଏବେ ଟିକେ ପରିବର୍ତ୍ତନ ହେଲାଣି।
ଯିଏ ତାର ଜାଣିଛି ନା, ଆଉ ମଣିଷ ଯିଏ ମଣିଷ ହେଇଥିଲା, ତା ଜିନିଷ ଦେଲା ପରେ ଦେଖିବା। ହଁ।
ତ ଗାଇସ୍, ଏଇଠି ଖାଇବା ପିଇବା ଚାଲିଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମାନେ ମୋର। ତ ଗାଇସ୍, ଏଇଟା ହେଉଛି ମନ୍ଦିର। ତ ଗାଇସ୍, ଏଇଟା ହେଉଛି ମନ୍ଦିର। ମନ୍ଦିରର ପାଖରେ ଦେଖିଥିବେ। ତ ଆଜି ଆମର ନୀତି ଯେହେତୁ ହେଉଥିଲା, ତ ଆଜି ଖାଇବାରେ ହେଇଛି ଅରୁଆ ଡାଲି, ଘାଣ୍ଟ, ଖଟା। ତ ଚାଲନ୍ତୁ ଖାଇବା।
ତ ଚାଲନ୍ତୁ ଖାଇବା। ମୁଁ ଆଉ ଫୋନ୍ କରିନି ତାକୁ।
ଖାଇବନି ତମ ଲଙ୍କା ଦେବି।
ତ ଆମେ ଖାଇ ପିଇକି ବାହାରିଲୁ ସମସ୍ତେ। ଆମେ ମାନେ ପଳେଇ ଆସିଲୁ ଟିକେ କାଳୀ ମନ୍ଦିର। ଆଉ କାଳୀ ମନ୍ଦିର ଯୋଉଟା ଅଛି, ଏଇଟା କତରାପୁରରେ ଅଛି। ଆମ ଘରଠାରୁ ମ୍ୟାକ୍ସିମମ୍ 7-8 କିଲୋମିଟର ଭିତରେ ହବ। ଥଣ୍ଡା ମୋତେ ବହୁତ ଜୋରେ ହେଇଯାଇଛି, ସେଥିଲାଗି ଭଏସଟା କଣ୍ଟିନ୍ୟୁ ମୁଁ କରିପାରୁନି, ମଝିରେ ମଝିରେ ଟିକେ କାଶ ହେଇଯାଉଛି। ସୋ ଆମେ ପୁରା ଫ୍ୟାମିଲି ପଳେଇ ଆସିଛୁ ସମସ୍ତେ। ଆମ ବୋହୂ ଗୁଡ଼ା କହିଲେ ସେ କାଳୀ ମନ୍ଦିର ଯିବେ। ଆଉ ଏଇଟା ଗୋଟେ ଜାଗା ଯୋଉଟାକି ମୁଁ ଆସୁଥିଲି ବହୁତ ଛୋଟବେଳେ। ମ୍ୟାକ୍ସିମମ୍ ଟାଇମ୍ ଯଦି କୁକୁର କାମୁଡ଼େ କି କିଛି ଗୋଟେ କ'ଣ କାମୁଡ଼େ, ଏଇଠିକି ଆସନ୍ତି। ଶୁଣିଛ ନା ତମେ ମାନେ? ହ୍ୟାଲୋ, କୁକୁର କାମୁଡ଼ିଲେ ଏଇଠି, ବିଲେଇ କୁକୁର କାମୁଡ଼ିଲେ କୁହନ୍ତି କି ଥାଳି ଲଗେଇଲେ କି ସେଇଟା ବିଷ ଛାଡ଼ିଯାଏ ବୋଲିକି। ମେ ବି ଠାକୁରଙ୍କର ସେମିତି କିଛି ଥିବ। ମୁଁ ବି ଦେଖିଛି ବହୁତ ଟାଇମ୍ ସମସ୍ତେ ଆସନ୍ତି କୁକୁର କାମୁଡ଼ିଲେ ଥାଳି ଯୋଉଟା ଲାଗେ ମାଙ୍କ ପାଖରେ। ତମେ କେବେ ଆସିନଥିଲ ଲୋ? ତୁ ବି ଲିସା ଆସିନଥିଲୁ ଲିପା? ଚାଲନ୍ତୁ, ଆମେ ମନ୍ଦିର ପାଖରେ ହେଇଗଲୁଣୁ। ମାଙ୍କ ପାଖରେ ବଳି ପଡେ ଗୋଟେ ଟାଇମରେ, ସେତେବେଳେ ବହୁତ ଗହଳି ହୁଏ। ଆରେ, ଆଜି କାଳୀ ପୂଜା ଥିଲା ନାଇଁ? ହଁ, ଆରେ ସେଇ ଭିତରେ ଆସିଲେ ହେଇଥାନ୍ତା ବେ। ମାଙ୍କର ଗୋଟେ ସିନେମାଟିକ୍ ଦେବି, ବହୁତ ଭଲଟେ। ଆସ। ମୁଁ ଆ ପୂର୍ବରୁ ବି ଗୋଟେ ବ୍ଲଗ୍ରେ ଆଣିଥିଲି, ତା ପୂର୍ବରୁ ବି ଗଣେଶ ପୂଜାରେ ଆସିଥିଲି। ଏବେ ମାଙ୍କ ଫଟୋ ଏଠି ଅଛି ତ। ଗୁଡୁଲୁ, ଗାଡ଼ି ଚଲେଇବୁ? ହଁ, ଚଲା। କାହିଁକି ଯିବା ତ? ଏବେ ଆମେ ମାଙ୍କ ଦର୍ଶନ କରିକି ବାହାରିଲୁ ଘରକୁ। ତ ଚାଲନ୍ତୁ ଯିବା ଘରକୁ। ମାନେ ସେଟା କାଳୀ ମନ୍ଦିର ଦେଖିଲୁ। କାଳୀ ମନ୍ଦିରରୁ ଆମ ପିଲାମାନଙ୍କୁ ମୁଁ କହିଲି ଚାଲ ଟିକେ ବୁଲି ଆସିବ ମହାବିନାୟକ। ତ ଏବେ ଆମେ ଚାଲିଲୁ ମହାବିନାୟକ। ମହାବିନାୟକର ଅଧା ରାସ୍ତାରେ ଆମେ ହେଇଗଲୁଣୁ। 10 ମିନିଟ୍ସ ଭିତରେ ଆମେ ପହଞ୍ଚିବୁ। ମହାବିନାୟକ ମୋର ବହୁତ ଦିନ ହେଇଗଲା ଆସିନଥିଲି।
ସ୍କୁଟି ଷ୍ଟାର୍ଟ ମାରି ମହାବିନାୟକ।
ମହାବିନାୟକ।
ଷ୍ଟାର୍ଟ ମାରି ଶେଷ ଘରେ ଖାଲି ତ ଏଇଠି ଧୋଡା ଧୋଡି।
ତ ଗାଇସ୍, ଫାଇନାଲି ଆମେ ମହାବିନାୟକ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ଯିବା।
So guys.
Show ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମହାବିନାୟକରେ। ତ ମହାବିନାୟକର ଭ୍ୟୁଟା ଏନ୍ଜୟ କରନ୍ତୁ। ଆପଣ ମହାବିନାୟକ ଆସନ୍ତୁ, କିଛି ଦେଖନ୍ତୁ କି ନାହିଁ, କିନ୍ତୁ ଆପଣଙ୍କୁ ଭରପୁର ମାଙ୍କଡ଼ ଦେଖିବାକୁ ମିଳିବେ। ତ ଏଇଠି ମାଙ୍କଡ଼ଙ୍କୁ ଖାଦ୍ୟ ଦେବେ, ଜଙ୍ଗଲ ମାଙ୍କଡ଼ଙ୍କୁ ଖାଦ୍ୟ ଦେଇ ବଞ୍ଚିତ କରନ୍ତୁ। କ'ଣ ଏମିତି ଗୋଟେ ଲେଖିଛି, ମୁଁ ଆଉ ପଢ଼ିପାରିଲିନି ପଢ଼େଇ। ଗାଇସ୍, ଦେଖନ୍ତୁ। ତ ଗାଇସ୍, ଆମେ ପଳେଇ ଆସିଥିଲୁ ମହାବିନାୟକ ମନ୍ଦିର। ତ ଏଇ ମନ୍ଦିରରେ ଗୋଟେ ବହୁତ ଭଲ, ମାନେ ଏଇ ଜାଗାକୁ ଆମେ ବହୁ ସାଙ୍ଗସାଥି ଆଉ ଏଇଠି ମୁଁ 2 ବର୍ଷ ତଳେ ଏତେ ବୁଲୁଥିଲି, ଏତେ ବୁଲୁଥିଲି, ଆପଣମାନଙ୍କୁ କହିପାରିବିନି। କାରଣ ଆପଣମାନେ ଯେବେ ବି ମହାବିନାୟକ ଆସୁଛନ୍ତି, ତ ମାଙ୍କଡ଼ମାନଙ୍କ ଠାରୁ ବହୁତ ସତର୍କ ରହିବେ। ଫୋନ୍ ଧରିକି ମୁଁ କରୁଛି, ମୋର ତଥାପି ଭରସା ନାହିଁ କେତେବେଳେ ମାଙ୍କଡ଼ ଆସି ଟାଣି ନେଇଯିବେ। ଦେଖିପାରୁଥିବେ ଗାଡ଼ି ସେଠି ଥୋଇକି ଆସିଛି। ଗୋଟେ ଜିନିଷ ଦେଖନ୍ତୁ। ତ ମାଙ୍କଡ଼ ମାନଙ୍କର ଏଠି ରାଜ। ଆଉ ମହାବିନାୟକରେ ସବୁଠାରୁ ମାଙ୍କଡ଼ ମାନଙ୍କ ଆଗରୁ ଯେତେବେଳେ ମହାବିନାୟକ ଆମେ ଆସୁଥିଲୁ ଛୋଟ ଛୋଟ ବେଳେ, ତ ଏଇଟା ଗୋଟେ ରାସ୍ତା ଥିଲା। ଏଇଟା ତଳ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ସେଇପଟ ଏଇଠି ପର୍ଯ୍ୟନ୍ତ 200ଟା ସିଡ଼ି ଅଛି। ତ ତଳୁ ଚାଲିକି ଆପଣ ଏଇଠିକି ଆସିବେ। ଆଉ ଯେହେତୁ ମୁଁ ଗାଡ଼ି ଆଣିଛି, ପୁରା ଏଇପଟେ ରୋଡ଼ ହେଇଯାଇଛି, ତ ରୋଡ଼ ପଟେ ମୁଁ ଉପରକୁ ପୁରା ପୁରା ଆସିଲି। ତ ଚାଲନ୍ତୁ ଯିବା। ତ ଆମେ ଏବେ ଚାଲିଲୁ, ଏବେ ବାହାରିବା ଘରକୁ, କାରଣ ବହୁତ ଲେଟ୍ ହେଇଗଲାଣି। ଆସିଥିଲୁ ଆମେ ନୀତି ଖାଇବା ପାଇଁ ମନ୍ଦିର ଆସିଥିଲୁ, ବଟ୍ ପଳେଇ ଆସିଲୁ ଟିକେ, ଯେହେତୁ ଆମର ଲିପା ଆଉ ଲିଜା ମନ୍ଦିର ଆସିଥିଲେ, ବହୁତ ଆଗରୁ ଆସିଥିଲେ, ଆସିନଥିଲେ। ମୁଁ ତାଙ୍କୁ ଟିକେ ନେଇ ଆସିଲି ବୁଲେଇବା ପାଇଁ। ଚାଲନ୍ତୁ ଯିବା। ମାଙ୍କଡ଼ ଦେଖ, ମାଙ୍କଡ଼ ହଉଛନ୍ତି ମହାବିନାୟକର ରାଜା। ଯା। ଯା। ଜଲ୍ଦି ଜଲ୍ଦି ପଶି ଯାଅ, ମାଙ୍କଡ଼ ଆସିବ ମାଡ଼ି ବସିବ। ଜବରଦସ୍ତ କରିଦେଲି। ହଁ, ମାଙ୍କଡ଼ କୁଆଡ଼େ କୁଆଡ଼େ କ'ଣ କାମ କିଛି ଅଛି କୁଆଡ଼େ? ତୁ ତ ପିଲାଙ୍କୁ ଧରିକି ଚାଲି ବୋଲ, ତ ପିଲା ଦେଖ।
ଆରେ ତୁ ଯା ରେ।
କ'ଣ? ହଁ, ଇଏ ଅଛି ଗୋଡ଼େଇବା ପାଇଁ ପା। କ'ଣ ରହ। ଛୋଟ ମାଙ୍କଡ଼ଟା ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ହେଲା ମୋର ପଶୁ ଭିତରୁ ମାଙ୍କଡ଼ ହେଲା ବହୁତ ଫେଭରେଟ୍। ମୋତେ ବହୁତ ଭଲ ଲାଗେ ଯେତେବେଳେ ମାଙ୍କଡ଼ ଆମ ଗାଁକୁ ଆସନ୍ତି, ମୁଁ ବୁଲି ବୁଲି ମାଙ୍କଡ଼ ଯାଇକି ତାଙ୍କ ପଛେ ପଛେ ଦେଖୁଥିବି। ସମସ୍ତେ ରେଡ଼ି? ଯିବା। ତ ଚାଲନ୍ତୁ ଯିବା ଏବେ। ମହାବିନାୟକ ଗୋଟେ ଘାଟି, ଯୋଉଟା ଘାଟି ରୋଡ ଏଇଟା। ଆଉ ଘାଟି ରୋଡ ତ ଆମର ଅଭ୍ୟାସ ହେଇଯାଇଛି। ଦେଖିଥିବେ ଲଦାଖରେ ମୁଁ କଣ୍ଟିନ୍ୟୁ କେମିତି, ଲଦାଖ ଠାରୁ ତ ଘାଟି ଆଉ କୋଉଠି ନଥିବ। ଆଉ ସବୁଠାରୁ ମୋଷ୍ଟ ଡେଞ୍ଜରିୟସ୍ ରୋଡ ହେଲା ଜୋଜିଲା, ଯୋଉଟା କି ମୁଁ ହିଁ ପୁରା ଡ୍ରାଇଭ୍ କରିକି ଆସିଥିଲି। ତ ଆଉ ସେମିତି ଯୋଉ ଡରଟା ଥିଲା ପାହାଡ଼ରେ ଚଲେଇବା, ସେ ଆଉ ଡରଟା ନାହିଁ ମୋର।
ଡର ପୁରା କୁଆଡ଼େ ପଳେଇଲା।
ଚାଲ, ତ ଚାଲନ୍ତୁ ଯିବା ଏବେ ଦର୍ଶନ କରିବା। ତଳେ ଅଛନ୍ତି ଶିବ। ତ ଏଇଟା ହେଉଛି ମହାବିନାୟକର ମନ୍ଦିର, ଯୋଉଟା ଆମେ ଉପର ପଟେ ପଳେଇଥିଲୁ। ଏଇଟା ହେଉଛି ତଳ ରୋଡ଼ଟା। ଏଇଟା ସିଡ଼ି ବାଟେ ଆସିବାକୁ ପଡ଼ିବ। ସେଇଟା ଆମେ ଯାଇଥିଲୁ ଯେଉଁ ବନ ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ଆଉ ମନ୍ଦିର ବେଢ଼ା ଚାରିପାଖେ। ଆଉ ଖାସ କରିକି ଯେତେବେଳେ ଜାଗର ଥାଏ, ମୁଁ ରାତି ରାତି ଏଠି ଆସିକି, ଏ ବର୍ଷ ଜାଗରରେ ବଡ଼ବାପାଙ୍କର ଯେହେତୁ ବର୍ଷିକା ଯାଇନି, ଏ ବର୍ଷ ଜାଗର ଆସିପାରିନଥିଲେ। ହଁ, ସବୁ ବର୍ଷ ଜାଗରରେ ମୁଁ ଆସେ। ରାତି ମହାଦୀପ ଉଠି ସାରିଲା ପରେ ମୁଁ ଯାଏ, ଆସିପାରିନଥିଲି। ସବୁ ଜିନିଷ ବହୁତ ପରିବର୍ତ୍ତନ ହେଇଯାଉଛି ଦିନକୁ ଦିନ।
ତ ଯେଉଁଟା ଯାଜପୁର ଜିଲ୍ଲାରେ ଜାଣିଥିବେ ସମସ୍ତେ, ଚଣ୍ଡିଖୋଲରେ ଯେଉଁଟା ମହାବିନାୟକ ଅଛନ୍ତି। ତ ଏଇଟା ପର୍ଯ୍ୟଟକ ସ୍ଥଳୀ, ଯେଉଁଟା ଯାଜପୁରର ବହୁତ ଫେମସ୍ ମନ୍ଦିର ମହାବିନାୟକ। ତ ମ୍ୟାକ୍ସିମମ୍ ଟୁରିଷ୍ଟ ଏଇ ଡିସେମ୍ବର ହେଲା ଟୁରିଷ୍ଟମାନଙ୍କର ବହୁତ ହି ଭିଡ଼ ଲାଗିବ। ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ଏଠି ସବୁବେଳେ ଭିଡ଼। ଏଇଟା 2 ମନ୍ଥ ଦେଖିବେ ଏମିତି ଭିଡ଼ ଲାଗିବ, ଏଇ ଜାଗାରେ ଗାଡ଼ି ରଖିବାକୁ ଜାଗା ନଥିବ। ତ ଯାଜପୁରରେ ବହୁତ ଭଲ ଭଲ ଜାଗା ଅଛି, ମା ବିରଜା ବି ଅଛନ୍ତି, ମହାବିନାୟକ ବି ଅଛି। ଆଉ ଏଇଟା ହେଉଛି ମହାବିନାୟକ ମନ୍ଦିର। ବହୁତ ମାନେ ବହୁତ ପୂର୍ବରୁ ଏଇଟା ମୁଁ ଦେଖି ଆସିଛି। ଆଉ ଦର୍ଶନୀୟ ସ୍ଥାନରେ ଇଏ ବି ଯାଉଛି, ଗୋଟେ ଯାଜପୁର ଗୋଟେ ତୀର୍ଥ ସ୍ଥାନରେ ଯାଉଛି। ତ ଚାଲନ୍ତୁ ଏବେ ଯିବା ଘରକୁ, ବୋହୂ ଗୁଡ଼ାଙ୍କୁ ନେଇକି ଆସିଛି। ଭାଇ ଏମାନଙ୍କର ନୁହଁ, ମୋତେ ଡରଉଛୁ, ମୋତେ ଡରେଇ ଦଉଛି, ମୋତେ ଡରଉଛୁ। ତୋତେ ଗୋଟେ ଫଳ ଦେଇଥାନ୍ତେ, ଆଉ ଦେବିନି, ଯା। ମୋତେ କାହିଁ ଡରେଇଲୁ? ଏଇ ମୋତେ ପାଟି ଦେଖିକି ଡରେଇ ଦଉଛି। ତ ଏବେ ଆମେ ବାହାରିଲୁ। ଚଲେଇ କୁନୁ, ଗାଡ଼ି ଚଲେଇ ଚଲେଇ। ଏ ମୋ ଧନ ଚଷମା ପିନ୍ଧିଲା ରେ।
ଏଠି କିଛି ଖାଇବା ଜିନିଷ ନାହିଁ।
ସଞ୍ଜୟ ପଣ୍ଡା ଖାଇବା ଥୁଆ ହେଇଛି କାଇଁ? ବାବୁ ତ ମୋତେ ଫୋନ୍ କରିନି। ମୁଁ କହିବି ମୁଁ କ'ଣ ଜାଣିଛି ତୁ ତ ରଖିଥିଲୁ ବୋଲି, ଦୀପା ରଖିଥିଲୁ ବୋଲି। ଦୀପା ଭାବି ତମକୁ ନେଇକି ପଳେଇବ, ମତେ ଏଠି ଛାଡ଼ି ଦେଇକି ନା ମୁଁ ନେଇକି ଦେଇଦେବି।
ଯୋଉ ଫଳଟା ଫୋକାଡୁନୁ।
ଟୁଇ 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 ଲୋ।
ମାଉସୀ ୟାର କଲର।
ତ ଏବେ ମହାବିନାୟକରୁ ଦର୍ଶନ ସାରିକି ଆମେ ବାହାରିଲୁ ଚଣ୍ଡୀ ମନ୍ଦିର। ଏଇଟା ହେଉଛି ଆମର ଯେମିତିକି ଚଣ୍ଡିଖୋଲ ଯିବା ରାସ୍ତାରେ, ତ ଏଇଟା ପଡ଼ିବ ଚଣ୍ଡୀ ମନ୍ଦିର। ତ ଚାଲନ୍ତୁ ଆମେ ଏବେ ଦର୍ଶନ କରିବା। ଯେହେତୁ ଆମେ ଏଇପଟେ ଆସିଛୁ, ତ ଦର୍ଶନ କରିକି ଯିବା। ତ ଚାଲନ୍ତୁ। ମୋର ଛୁଆ ଭାରି ପସନ୍ଦ।
ଆଉ ମତେ ଥରେ ନା ପିଙ୍କୁ।
ଆଲୋ ହେ, ଇଏ ଛୁଆ ଆଜି ହଗିଛି ପିନ୍ଧିନି।
ଆଉ ପିଙ୍କି ତ ଖାଉଛୁ ମଜା।
ଏ ଟୁଇ ଟୁଇ ଲାଉ, ଏଥିରୁ ଗୋଟେ ନବା କି ଧନ? ଏଇ ନବା ଗୋଟେ। ଯଦି ଆପଣ ମାନେ ମହାବିନାୟକ ଆସୁଛନ୍ତି, ତ ମାଙ୍କଡ଼ ମାନଙ୍କୁ ବହୁତ ଦେଖିବେ। ଏଇଠି ବହୁତ ମାଙ୍କଡ଼ ପା। ଟିକେ ଏଇଟା ଟିକେ ପର୍ଯ୍ୟଟକ ସ୍ଥଳୀ, ଏଇଟା ଟିକେ ଯତ୍ନ ଆଉ ନଉନାହାନ୍ତି। ତ ସମସ୍ତଙ୍କୁ ଘରେ ଛାଡ଼ି, ଆମ ଲିଜା ହରାଙ୍କୁ ସମସ୍ତଙ୍କୁ ଘରେ ଛାଡ଼ିଦେଲି। ଘରେ ଛାଡ଼ିକି ମୁଁ ଆସିଲି ଘରକୁ। ଘର ପରେ ଏବେ ଯିବୁ ଆମେ ଟିକେ କଲେକ୍ସନ୍, ଯାଜପୁର ରୋଡ଼ କଲେକ୍ସନ୍ ସାରିକି। ତ ଚାଲନ୍ତୁ ଏବେ ଯିବା ଯାଜପୁର ରୋଡ଼। ତ ଯାଜପୁର ରୋଡ଼ରେ ଆଜି କାଳୀଙ୍କ ଭସାଣି ବୋଧେ, ନାଇଁ, ଆଜି ଯାଜପୁର ଟାଉନରେ ବୋଧେ ଅଛି। ତ ଏବେ ଚାଲିଲି ମୁଁ ଯାଜପୁର ରୋଡ଼।
2 hours later.
ତ ଗାଇଜ୍, ଆସିଥିଲି କଲେକ୍ସନ୍ ପାଇଁ ଯାଜପୁର ରୋଡ଼। ଆଉ ଏତେ ଜୋରରେ ମୋତେ ଥଣ୍ଡା, ହଠାତ୍ କିନି ଏତେ ଥଣ୍ଡା ଜ୍ୱର।
क्या हो गया तुम्हें? क्यों नहीं बोल रहे हो?
ଥଣ୍ଡା ଜ୍ୱର ହେଇଗଲା। ଏବେ ଟିକେ ଜଷ୍ଟ ମେଡ଼ିସିନ ଖାଇଛି। ପିଙ୍କୁର ମୋର ବାବୁର ଆସିଥିଲୁ ଯାଜପୁର ରୋଡ଼ କଲେକ୍ସନରେ। ଏତେ ଜୋରରେ ଜ୍ୱର, ଏତେ ଜୋରରେ ଥଣ୍ଡା ହେଇଗଲା, ମୁଁ ଆଉ ଏ ଗାଡ଼ିରୁ ଉଠିକି ଯାଇପାରିଲିନି। ଆଉ ବହୁତ ଜୋରରେ ଶୀତ, ମୁଣ୍ଡ ଏତେ ସୁସୁରେ ବିନ୍ଧୁଛି। ତ ଗାଇଜ୍, ମୋର ଏବେ ଗୋଟେ 2 ଦିନ ଯଦି ବ୍ଲଗ୍ ନ ଆସିବ, ତ ଆପଣମାନେ ସପୋର୍ଟ ସେମିତି କରୁଥିବେ, କାରଣ ମୋର ଟିକେ ଦେହ ଖରାପ ଅଛି, ସେଥିଲାଗି ଭିଡ଼ିଓ ବନେଇ ପାରିନି। ପିକୁ ଏଠି ବସିକି ଗେମ୍ ଖେଳୁଛି, ବାବୁ ଯାଇଛି କଲେକ୍ସନ୍ କରିବା ପାଇଁ। ଆଜି ଏବେ ଯାଇପାରିଲିନି, ତ ଚାଲନ୍ତୁ, ବାବୁ କଲେକ୍ସନ୍ କରି ଆସିଲେ ଆମେ ଯିବୁ ଘରକୁ। ଘରକୁ ପହଞ୍ଚିଲା ବେଳେ ଟିକେ ଡକ୍ଟର ଦେଖେଇ ଘରକୁ ଯିବି, କାରଣ ଜ୍ୱରକୁ ଆଡ଼େ ପୁଣି ମୁଣ୍ଡ ବିନ୍ଧା। ମେଡ଼ିସିନ ଖାଉଥିଲି, 2 ଦିନ ଥଣ୍ଡା ହେଇଥିଲା, ଷ୍ଟିଲ୍ ଏବେ ବହୁତ ଜୋରେ ଜ୍ୱର ହେଇଗଲା ଏଠି। ତ ଜ୍ୱରଟା ବେଶୀ ଦିନ ହେବାଟା ବି ଭଲ ନୁହଁ, ତ ମୋତେ ଡକ୍ଟର ନିହାତି ଦେଖେଇବାକୁ ପଡ଼ିବ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ରୁହନ୍ତୁ। ଆଉ ଏବେ ଟିକେ କ୍ଲାଇମେଟ୍ ଚେଞ୍ଜ ହେଉଛି, ସମସ୍ତେ ଟିକେ କେୟାରଫୁଲି ପାଣି ଟିକେ ବଏଲ୍ଡ ପାଣି ପିଅନ୍ତୁ, ଗାର୍ଗଲିଂ କରନ୍ତୁ, ତଣ୍ଟି ଫଣ୍ଟି ବଥା ହେଉଛି। ଆଉ ମ୍ୟାକ୍ସିମମ୍ ଜାଗାରେ ଏବେ ଜ୍ୱର, ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଉଛି, କାରଣ କ୍ଲାଇମେଟ୍ ଏବେ ଚେଞ୍ଜ ହେଉଛି। ତ ଗାଇଜ୍, ଏବେ ଆପଣଙ୍କ ସହିତ କିଛି ସମୟ ପରେ ପୁଣି ଭିଡ଼ିଓ କ'ଣ କଲି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରୁଛି। ତ ଗାଇଜ୍, କଲେକ୍ସନ୍ ସାରିକି ଆମେ ଘରକୁ ପଳେଇ ଆସିଲୁ ବହୁତ ଜଲ୍ଦି, କାରଣ ମୋତେ ଦେହ ବହୁତ ଖରାପ ହେଇଗଲାଣି ଆଉ ବେଶୀ ଟାଇମ୍ ଆଉ ରହିପାରିଲୁନୁ। ସେଥିଲାଗି କଲେକ୍ସନ୍ ସାରିକି ଜଲ୍ଦି ଜଲ୍ଦି ଆମେ ଘରକୁ ପଳେଇ ଆସିଲୁ। ଦେହ ମାନେ ଟିକେ ମାନେ ମେଡ଼ିସିନ ଖାଇଥିଲି, କମିଥିଲା, ଝାଳ ବୋଇଥିଲା, କିନ୍ତୁ ଆହୁରି ବହୁତ ଜୋରେ ମୁଣ୍ଡ ବିନ୍ଧା ହେଲା, କମ୍ଫ କାଶ ବହୁତ ଜୋରେ ହେଲା। ତ ସେଥିଲାଗି ଆମେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି କାମ ସାରିକି। ତ ଏବେ ଚାଲନ୍ତୁ ଯିବା ଘରକୁ। ମେଡ଼ିକାଲଟା ବୋଲି ଜଣା ପଡ଼ିଲା। ସାର୍ଙ୍କ। ଜ୍ୱରଟା ସ୍ଲୋଲି କମିଯାଉଛି, କିନ୍ତୁ ଥଣ୍ଡାଟା ପୁରା ଲାଗି ରହୁଛି। ଯାଇକି ମୁଁ ଖାଇକି ଆଉ ଗୋଟେ ଖାଲି ପେଟରେ ମେଡ଼ିସିନ ଖାଇବି। ଖାଲି ପେଟ ମେଡ଼ିସିନ ଖାଇଦେଇଛି, ଖାଇକି ମେଡ଼ିସିନ ଖାଇବି। ତ ଚାଲନ୍ତୁ ଘରକୁ ଯିବା।